ଭାଉଜ, ଭାଉଜ, ଭାଉଜ,
ଦେଖୁଛ ମନୋଜ, ତମ ଭାଇ।
ନାଇଁ ଭାଇ।
ଛି ଛି ଛି, ତୁ ଏତେ ତଳକୁ ଖସି ଗଲୁ।
ନାଇଁ ଭାଇ।
ନାଇଁ ଭାଇ,
ଭାଇ,
ରହ। ରେ ମନୋଜ, କଣ ପାଇଁ ତାକୁ ମାରଧର କରୁଛୁ?
ମତେ ନ ପଚାରି ସେପାଳିକି ପଚାର, ସେ କହିବ।
ବୋହୁମା, କଣ ହେଇଛି ବୋହୁମା? କୁହ ବୋହୁମା, କୁହ।
ଭାଇ, ମତେ ନିଦ ନ ହବାରୁ ମୁଁ ଟିକେ ବାରିପଟେ ବସିଥିଲି, ଆଉ ବାଇଆ ମୋ ଇଜ୍ଜତ ନେବାକୁ ବସିଥିଲା।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ଭାଉଜ, ଭାଉଜ ମନରେ ମିଛ କହୁଛନ୍ତି।
ମୁଁ ଜାଣେ ପରା, ତମମାନେ ମୋ କଥାକୁ କେହି ବିଶ୍ୱାସ କରିବନି, ହେଲେ ମନ ତ ନିଜର ନା, ତାକୁ ପଚାରି ବୁଝ।
ନାଇଁ।
ଏକଥା କଣ ସତ?
ହଁ ଭାଉଜ, କଥା ସତ। ଭାଇ,
ମୁଁ ଯେତେବେଳେ ଘର ଭିତରକୁ ବସିଯାଇଥିଲି, ଛି ଛି, ଏଇଟା ଏତେ ତଳକୁ ଖସି, ଏକଥା ମୁଁ କେବେ ଚିନ୍ତା କରିନଥିଲି।
ଆଉ ଚିନ୍ତା କରି କିଛି ଲାଭ ନାହିଁ ମନୋଜ, ଚାଲ ଆମେ ଘର ଛାଡି ଚାଲିଯିବା।
ନାଇଁ ରେ ମନୋଜ, ତମେ ମାନେ ଏ ଘର ଛାଡି ଗଲେ ବଡ ଲୋକ ଲଜ୍ଜା ହବାରେ। ଏ ଗାଁ ଦାଣ୍ଡରେ ଆମେ ମୁଣ୍ଡ ଟେକି ବାଟ ଚାଲି ପାରିବୁନି।
ଏ ମନୋଜ, ପିଲାଟା ଯଦି କିଛି ଭୁଲ କରିଦେଇଛି ତାହେଲେ ମୁଁ ତା ପାଇଁ ଭୁଲ ମାଗି ନଉଛି।
ଭୁଲ ମାଗିଦେଲେ ସବୁ ସମସ୍ୟାର ସମାଧାନ ହବନି। ନାଇଁ ନାଇଁ, ସେ ଭଲ ଯଦି କିଛି ହେଇଯାଇଥାନ୍ତା।
ଆଉ ମୋର ଯଦି କିଛି ହେଇଯାଇଥାନ୍ତା? ମନୋଜ, ଆମେ ଏଠି ବହୁତ ନାଟକ ଦେଖିଲଣି, ଚାଲ ଏଠି ଚାଲିଯିବା।
ଏ ତମ ମୁହଁକୁ ଟିକେ ଅନା, ମୁଁ ତମକୁ ହାତ ଯୋଡି ନେହୁରା ହଉଛି। ଆବେ ଏଇ ଠିଆଟା ହେଇଛୁ କଣ? ଆବେ ଯା ଯା, ଭୁଲ ମାଗ। ଆରେ ଯା ପରା କହୁଛି।
ଏ ଭାଇ, ଆରେ ଯା, ସେ ଦି ଜଣଙ୍କୁ ଭୁଲ ମାଗିଦେ।
ଓହୋ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ଭାଇ, ମୁଁ ସତ କହୁଛି। ଏ ଭାଇ ଆଣିମା, ମୁଁ ସତ କହୁଛି ଲୋ। ମୁଁ ଯେତେବେଳେ ବାରିପଟୁ ଆସେ ଦେଖିଲି ଗୋଟେ ଲୋକଟା ଭାଉଜଙ୍କୁ ଟଣା ଉଟରା କରୁଥିଲା, ଆଉ ମୋ ପାଟି ଶୁଣି ସେ ଭାଉଜଙ୍କୁ ଛାଡ଼ି ଚାଲିଗଲା। ଆଉ ମୁଁ ଯେତେବେଳେ ଭାଉଜଙ୍କୁ ପଚାରିଲି ସେ ଲୋକଟା କିଏ, ଭାଉଜ ମତେ
ଦେଖୁଛ ଦେଖୁଛ ମନୋଜ, ନିଜ ଦୋଷକୁ ଲୁଚେଇବାକୁ ଯେ ମତେ କେମିତି ବ୍ଲେମ୍ କରୁଛନ୍ତି।
ନାଇଁ।
ଦେଖୁଛ?
କେତେବେଳେ ମିଛ କଥା ଭାଇ। ଭାଇ,
ନାଇଁ ବୋହୂମା ନାଇଁ, ତମେ ଯାହା କହୁଛ ସବୁ ସତ, ସବୁ ଦୋଷ ଆରି।
ସତ।
ଆବେ ଏଇ ଖୁଣ୍ଟଟା ଭଳିଆ କଣ ଛିଡା ହେଇଛୁ? ଯା ଭାଇ ଭାଉଜଙ୍କୁ ଭୁଲ ମାଗ। ଆରେ ଯା ପରା କହୁଛି।
ଆରେ ଭାଇଆ, ଆରେ ସେମାନେ ତୋଠୁ ବଡ ରେ, ସେମାନଙ୍କୁ ଭୁଲ ମାଗିଦେଲେ ତୋର କିଛି ଅସମାନ ହେଇଯିବନି। ଯା ଧନ, ସେମାନଙ୍କୁ ଭୁଲ ମାଗିଦେ।
ଯା।
ଯା। ଆରେ ମୁଁ କହୁଛି ସେମାନଙ୍କୁ ତୁ ଭୁଲ ମାଗ।
ହଉଲୋ ଭାଇ ଆଣିମା, କାଲି ତୁ କହୁଛୁ ବୋଲି ମୁଁ ଭୁଲ ମାଗିବି। ଭାଇ, ମୋର ଭୁଲ ହେଇଯାଇଛି। ଭାଉଜ, ତମେ ମତେ କ୍ଷମା କରିଦିଅ।
ଏ ନାଟକ ଦେଖିବା କିଛି ଦରକାର ନାହିଁ। ମୁଁ ଏ ଘରେ ରହିବିନି, ଆଉ ଯଦି ରହିବି ତାହେଲେ ଗୋଟେ ସର୍ତ୍ତରେ। ସର୍ତ୍ତ? ହଁ ସର୍ତ୍ତ, ଏ ଘର ଡିହଟା ମୋର ନାଁରେ ହବ, ଆଉ ଏ ବାଇଆ ସବୁଦିନ ପାଇଁ ଘର ଛାଡି ଚାଲିଯିବ। କୁହ, ତମମାନେ କଣ ମୋ କଥାରେ ରାଜି? କୁହ, ତମମାନେ କଣ ମୋ କଥାରେ ରାଜି? ଆରେ କୁହ।
ହଁ, ମୁଁ ରାଜି, ରାଜି ବୋହୁମା, ମୁଁ ରାଜି। ତମେ ଘର ଡିହ ବାଡ଼ି ସବୁ ନେଇଯାଅ, ହେଲେ ମୁଁ ତମକୁ ଅନୁରୋଧ କରୁଛି ବୋହୁମା, ଏ ବାଇଆକୁ ତମେ ଏଇଠି ରହିବାକୁ ଦିଅ।
ନାଇଁ, ସିଏ ଘରେ ରହିପାରିବନି। ସିଏ ଯଦି ରହିବ ତାହେଲେ ଆମେ ଘର ଛାଡି ଚାଲିଯିବୁ। ମନୋଜ, ଚାଲ ଚାଲ, ଏ ଘର ଛାଡି ଚାଲିଯିବା, ଚାଲ କହୁଛି।
ମୁଁ ବୁଝିପାରୁନି ଭାଇ, ତା ପାଇଁ ତମ ମନରେ ଏତେ ପ୍ରେମ କାହିଁକି?
ପ୍ରେମ ନୁହେଁ ରେ ମନ, ମଣିଷ ପଣିଆ। ଯୋଉଦିନ ରାସ୍ତା କଡ଼ାରେ ଅନାଥ ହେଇଯାଇଥିବା ପିଲାଟା ଏଇ ଧରାକୁ ଦେଖି ତା ବାଇଆଣୀ ମା ବାଇଆଣୀ ମା ଭାବି ପଛରେ କହି ଗୋଡେଇ ଆସିଥିଲା।
ଆଉ ତାର ସେ ବାଇଆଣୀ ମା ଡାକରେ କି କୁହୁକ ଥିଲା କେଜାଣି, ମୋ ହୃଦୟରେ ଜାଗି ଉଠିଥିଲା ମାର ମମତା। ଆଉ ମୁଁ ସେଇ କଅଁଳିଆ ଖନେଇ ଖନେଇ ବାଇଆଣୀ ବୋଲି ଡାକୁଥିବା ସେ ବାଇଆଟାର ମୁଁ ସବୁଦିନ ପାଇଁ ପାଲଟି ଯାଇଥିଲି।
ବାଇଆଣୀ ମା, ଭଲ ବାଇଆଣୀ ମା, ମୋ ଭଳି ଗୋଟେ ଅନାଥକୁ।
ରାସ୍ତା କଡ଼ରୁ ଗୋଟେ ଆଣି ଘରେ ଜାଗା ଦେଇଥିଲୁ। ଆଉ ମୁଁ ଯେତେବେଳେ ଏ ଦୁନିଆ ବିଷୟରେ କିଛି ଜାଣିନଥିଲି, ତୁ ମତେ ଏ ଦୁନିଆ ସହିତ ପରିଚୟ କରେଇଥିଲୁ। ଆଉ ତୋର ଏଇ ଦରଦି ଆଖିରେ ମୁଁ ଦେଖିଥିଲି ଗୋଟେ ଛଳନା ବିହୀନ ନିସ୍ୱାର୍ଥପର ଭଲ ପାଇବା। ଆଉ ତୋର ଏ ପଣତ କାନି ମୋ ପାଇଁ ପାଲଟି ଯାଇଥିଲା ମୋ ମାର କୋଳ ଝୁଲଣା। ଭଲ ଭାଇ ମା, ତୁ ସେଇ ଦିନଠୁ ପାଲଟି ଯାଇଥିଲୁ ମୋ ପାଇଁ ସବୁ କିଛି। ଯେ ଭଲ ପାଇବା, ପ୍ରେମ ଏସବୁ ବିଷୟରେ କିଛି ଜାଣିନଥିଲା, ତତେ ଦେଖିଲା ପରେ ସବୁ ବୁଝିପାରିଲା। ଆଉ ସେଇ ଦିନଠାରୁ ତୁ ମୋ ପାଇଁ ସବୁ କିଛି, ସବୁ କିଛି। ଆଉ ଭାଇ, ତମେ ଅନାଥଟାକୁ ଏତେ ଭଲ ପାଇବା, ଏତେ ସ୍ନେହ ମମତା ଦେଇ ଆଦର କରିଛ ଯେ ଯଦି ମୁଁ 7 ଜନ୍ମ ବି ତମ ଦି ଜଣଙ୍କର ସେବା କରେ ନା, ସେ ଋଣ ମୁଁ କେବେ ସୁଝି ପାରିବି।
ଭାଇ, ମୁଁ ଶେଷ ଥର ପାଇଁ ପଚାରୁଛି, ଇଏ ଘର ଯିବ ନା ଆମେ ଘର ଛାଡି ଚାଲିଯିବୁ? କୁହ ଭାଇ, ମୁଁ ଶେଷ ଥର ପାଇଁ ପଚାରୁଛି, ଇଏ ଘର ଯିବ ନା ଆମେ ଘର ଛାଡି ଚାଲିଯିବୁ? କୁହ ଭାଇ।
ନାଇଁ, କାହାର ଯିବା ଦରକାର ନାହିଁ। ମୁଁ ଚାଲିଯିବି, ଚାଲିଯିବି, ମୁଁ ଏ ଘରୁ ଚାଲିଯିବି।
ନାଇଁ ରେ ଭାଇଆ, ମୁଁ ତତେ ଛାଡି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ଭାଇଆଣୀ ମା, ତତେ ବି ମୁଁ ମୋ ସାଙ୍ଗରେ ନେଇଯାଆନ୍ତି ଲୋ ଭାଇଆଣୀ ମା। ହେଲେ ତତେ ଯଦି ମୁଁ ମୋ ସାଙ୍ଗରେ ନେଇଯିବି, ତତେ କୋଉଠି ରଖିବି କହିଲୁ? ତତେ କଣ ନେଇ ରାସ୍ତା କଡ଼ରେ ରଖିବି ନା ଗଛ ମୂଳରେ ରଖିବି? ଆଲୋ ହାତୀ, ହାତୀ ବନସ୍ତରେ ଥିଲେ ବି ସେ ରାଜାଙ୍କର। ମୁଁ ଯୋଉଠି ବି ରହେ, ସବୁବେଳେ ତମ ଦି ଜଣଙ୍କ ମନ ଭିତରେ ରହିବି। ଏ ଘରୁ ଚାଲିଗଲେ ବି ତମ ଦି ଜଣଙ୍କୁ କେବେ ଏକା ରହିବାକୁ ଦେବିନି। ତମ ଚାରିପଟେ ମୁଁ ଘୁରି ବୁଲୁଥିବି। ଭାଇଣୀ ମା, ତୁ ଖାଲି ମତେ ଏତିକି ଆଶୀର୍ବାଦ କର, ମୁଁ କାମ କରିବି, ବହୁତ ଟଙ୍କା ରୋଜଗାର କରିବି, ଆଉ ତୋ ପାଇଁ ଦିପଟ ସୁନା ଚୁଡ଼ି କିଣିଦେବି। ଆଉ ତୁ ସେ ସୁନା ଚୁଡ଼ି ଦିପଟ ପିନ୍ଧି ଏ ଗାଁ ସାରା ଲୋକମାନଙ୍କୁ କହିବୁ, ଦେଖ ରେ ଦେଖ, ମୋ ବାଇଆ କେମିତି ମୋ ପାଇଁ ସୁନା ଚୁଡ଼ି କରିଛି। ବାଇଆଣୀ ମା, ଜାଣିଛୁ ବାଇଆଣୀ ମା, ମୋ ମନରେ ଖାଲି ଦୁଃଖ ରହିଗଲା। ମୁଁ ଏଠୁ ଚାଲିଗଲା ପରେ ତୋର ଆଉ ବାଇଆ ଡାକଟା ଶୁଣିପାରିବିନି, ଆଉ ତୋ ପାଖରେ ଅଳି ଅଛଟ କରିପାରିବିନି, କି ଭାଇଙ୍କର ଖାଇବାଟା ମୁଁ ଖାଇଦେବିନି, କି ଭାଇଙ୍କ ମାଡ଼ରୁ ମତେ ଆଉ କେହି ବଞ୍ଚେଇବେନି, କି ଭାଇ ମତେ ରାଗିକିରି କେବେ କହିବେନି, ଯା ମରିଯା, ମରିଯା ତୁ ଭାଇଆ ମରିଯା। ଏ ଭାଇଆଣୀ ମା, ଯିବା ପୂର୍ବରୁ ଗୋଟେ କଥା କହିବି, ରଖିବୁ? ମତେ ଥରୁଟେ କହିଦେଲ, ଥରୁଟେ ଖାଲି କହିଦେ, ଯା ବାଇଆ ତୁ ମରିଯା। ଆଲୋ ତୁ ଯଦି ଏକଥା ନ କହିବୁ, ମୁଁ କଣ ଏ ଘର ଛାଡ଼ି ଯାଇପାରିବି?